ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ। କେମିତି ଅଛନ୍ତି? ଆଶା କରି ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ତ ଦିଦି, ଲୁସି ଦିଦି ମ୍ୟାରେଜ୍ ଫାଇନାଲି ବ୍ଲଗ୍ ଆସିଗଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ।
ଏଠି ଦେଖିପାରୁଥିବେ, ସମସ୍ତେ ବସିଛନ୍ତି ଭାଇ ଭଉଣୀ ମାନେ। ଏମାନେ କେହି କିଛି ମୋ ଚ୍ୟାନେଲ ବିଷୟରେ କହିବାକୁ ଚାହିଁବେ? ଭାଇ, କଣ କହିବ?
ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଭର୍ତ୍ତି କରିଦିଅନ୍ତୁ। ଲୁସି ଦିଦିର ବାହାଘର ବ୍ଲଗ୍ ସମସ୍ତେ ୱେଟ୍ କରିଛନ୍ତି, ଦେଖିବେ। ହଉ, ଠିକ୍ ଅଛି, ଯେମିତି ହେଲେ ଦେଖିବେ। ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ତ କରିବେ ହିଁ କରିବେ।
କରିପାରିବି ମୁଁ ମୋ ଫୋନ।
Actually recording.
ଆପଣ ଭିଡ଼ିଓ ବହୁତ ଏନ୍ଜୟ କରିବେ। ବାଏ।
Wait comment next କରିବି।
Like and share.
ଏଇଠି ଦିଦି ତାଙ୍କ ବେଷ୍ଟି ସହିତ କଥା ହେଉଥିଲେ, ଯେହେତୁ ତାଙ୍କ ବେଷ୍ଟି ସେ ଦିଦି ଆସିପାରିନଥିଲେ କିଛି ରିଜନ୍ ପାଇଁ। ସୋ ତ ବାରାତ ଆସିଯାଇଥିଲା ସେତେବେଳେ, ଆମ ଜିଜୁ ବର ବେଶରେ ପଳେଇ ଆସିଥିଲେ। ତ ଯାଇକି ଆମେ ସେତେବେଳେ ଡ୍ୟାନ୍ସ ସବୁ ଷ୍ଟାର୍ଟ କରିଦେଇଥିଲୁ। ଯେତିକି ଆମ ଗ୍ରୁପ୍ଟା ଥିଲୁ ପୁରା ବ୍ରାଇଡ଼୍ ତରଫରୁ ଯାଇକି ଡ୍ୟାନ୍ସ ଦେଖନ୍ତୁ କେମିତି ପୁରା ଧୂଆଁ ଉଡ଼େଇଦେଲୁ। ବଢ଼ିଆ ଡ୍ୟାନ୍ସଟା ହେଲା, ବରଯାତ୍ରୀ ଡ୍ୟାନ୍ସ।
ଇଏ ହେଲା ଆମର ମୁନିଆ ଦିଦି ଆଉ ଜିଜୁ ଆଉ ପୁଅ ଡୁଗୁ, ହାଏ କହ। ସିଏ ଏବେ ତାର ଗୋଟେ କାମରେ ବ୍ୟସ୍ତ। ଆଉ ଏଇଠି ଆମର ଦିଦି ବସିଛନ୍ତି।
ଝିଅ ବେଦୀକୁ ଯାଇ ଏଇଠି ଦିଦିଙ୍କର ସେଠି ଚାଲିଥିଲା, ମାନେ ଯାହା ବି ରିଚୁଆଲ୍। ଆଉ ଫାର୍ଷ୍ଟ ତ ଏଇଠି ଦେଖନ୍ତୁ, ରାତି 2ଟା ବେଳେ, ମାନେ ସେପଟେ ବାହାଘର ଅଧା ଅଧି ହେଇଯାଇଥିଲା, କ'ଣ ଗୋଟେ ଚାଲିଥିଲା ସେମିତି। ଏମାନେ ସମସ୍ତେ ଆସିକି ଏଇଠି ତାଙ୍କର ବ୍ରେକ୍ ନେଉଛନ୍ତି କେମିତି ନୂଆ ଭାବରେ ମମାଜ ମାନେ। ଆଣ୍ଡ ସେଦିନ ବି ମଦର୍ସ ଡେ ଥିଲା କୋଇନ୍ସିଡେଣ୍ଟଲି। ଏଇଠି ହସ୍ତଗଣ୍ଠି ପଡ଼ୁଛି ଦିଦି ଆଉ ଜିଜୁଙ୍କ ଭିତରେ। ଦେନ୍ ବହୁତ ହି ଏନ୍ଜୟ ମୋମେଣ୍ଟଟା ପରେ ଅଛି, ଦେଖନ୍ତୁ, ମାନେ ହସ୍ତଗଣ୍ଠି ଫିଟେଇବାଟା ଶାଳୀ। ଏଇଠି ଦିଶା ଦିଦି, ମାନେ ଦିଦିଙ୍କ ଭଉଣୀ, ସାନ ଭଉଣୀ, ସିଏ ଆସିକି ଏଇଠି ଫିଟଉଛନ୍ତି ଆଉ ହସ୍ତଗଣ୍ଠି। ସେଇଟା ବହୁତ ହି ମାନେ ଏନ୍ଜୟମେଣ୍ଟ ମୋମେଣ୍ଟ ଥିଲା ବାହାଘରର। ଏଇ ପାର୍ଟଟା ବହୁତ ହି ମଜାଦାର। ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ, କାରଣ ବହୁତ ବହୁତ ମାନେ ବହୁତ ମଜାଦାର ପାର୍ଟ ସବୁ ଅଛି, ଇମୋସନାଲ୍ ପାର୍ଟ ଅଛି। ସୋ ଏନ୍ଜୟ କରନ୍ତୁ ପ୍ଲିଜ୍, ଆଉ ଗୋଟେ କମେଣ୍ଟ ନିହାତି ଦେବେ କେମିତି ଲାଗିଲା ଆପଣଙ୍କୁ ବ୍ଲଗ୍ଟି।
ନିଅ। ଟିକେ ଫ୍ରଣ୍ଟ ସିଧା ଛିଡ଼ା ହେଲେ। ଆପଣମାନେ ସେଠି ଛାଡ଼ି ଦିଅନ୍ତୁ, ଆପଣମାନେ ଆସନ୍ତୁ।
ବରମାଲା ମୁମେଣ୍ଟ ଚାଲିଥିଲା। ବରମାଲା ମୁମେଣ୍ଟଟା ବହୁତ ହି ଗୋଟେ ସ୍ପେଶାଲ୍ ଆଉ ୟୁନିକ୍ ମୁମେଣ୍ଟ ନିହାତି ଭାବରେ। ଆମେ ଶାଳୀମାନେ ମିଶିକି ଜୋତା ଚୋରି କରିଥିଲୁ ଜିଜୁଙ୍କର। ଆଣ୍ଡ ସେଇ ଯେତେବେଳେ ବିଦାୟୀ ଆସିଲା, ତ ଜିଜୁ କହିଲେ ଯେ ଆମ ଜୋତା କାହିଁ? ଆମେ କହିଲୁ ଆମକୁ କିଛି ପଇସା ନଦେଲେ ଆମେ ଜୋତା ଦେବୁନୁ। ସେଇଟା ସେଇ ମୁମେଣ୍ଟ।
ତ ଦେଖିପାରୁଥିବେ, ଆସିକି 4ଟା 15 ହେଲାଣି ରାତି। ଆମେ ସମସ୍ତେ ଏଇଠି ବସିଛୁ, ଗପସପ ହଉଛି। ସେପଟେ ବାହାଘର ଏବେ ସରିଲା, ଦିଦି ଆଉ ଜିଜୁ ଖାଉଛନ୍ତି। ଆମେ ବସିକି ଏପଟେ ଆମର ସବୁ ଭାଇ, ଭଉଣୀ, ଭିଣେଇ ଆଉ ସବୁ ଏଇଠି ବସିଛୁ।
ତ ଏଇଟା ଦିଦିଙ୍କର ବିଦାୟୀ ଟାଇମ୍ର, ବିଦାୟୀର ପୁରା କ୍ଲିପ୍ ତ ନାହିଁ। ତ ଗାଇସ୍, ଚାଲନ୍ତୁ ଏବେ ଯିବା ରିସେପସନ୍ ପାଇଁ। ମୁଁ ରେଡ଼ି ହେଇଯାଇଛି, ମୁଁ ଫୁଲ୍ ଗେଟଅପ୍ ସେଇଠି ଦେଖେଇବି। ଆଉ ଯିବା, ଦିଦି ଆଉ ଜିଜୁଙ୍କୁ ଦେଖା କରିବା।
ସୋ ଆମେ ପହଞ୍ଚିଗଲୁ ରିସେପସନ୍ରେ।
ବଢ଼ିଆ ଲାଗୁଛି ସବୁ ଖାଇବା ଟେଷ୍ଟ।
ବ୍ଲଗର ଆଣ୍ଡ ଭଉଣୀ ଖାଉଛନ୍ତି ଦବେଇ ଦବେଇ। ଇଏ ତ ଆଇଁଷ ଖାଆନ୍ତିନି, କିନ୍ତୁ ଆଇଁଷ ଖାଉଛନ୍ତି। ଆପଣ ଖାଉଛନ୍ତି?
ନା।
ହଁ, ନା ନା, ଖାଉଛନ୍ତି ଆପଣ? ଆପଣ ପାଇଁ କଣ ଖାଉଛନ୍ତି ବ୍ଲେଜର ପିନ୍ଧିକି? ହଁ, ରବିବରା।
ମଟନ ଝୋଳକୁ ଦହିବରା, ମଟନ ଝୋଳକୁ ଦହିବରା।
ଆଉ ଗୋଟେ ଡିକିଟା ଖୋଲିଦେ।